କଟକସ୍ଥିତ ଜାଇକାର ମ୍ୟାନହୋଲ୍ରୁ ଉଦ୍ଧାର ହୋଇଥିବା ଶିଶୁ ଏବେ ସୁସ୍ଥ। 3 ଦିନ ଧରି ଏସ୍ସିବିରେ ଚିକିତ୍ସିତ ହେବା ପରେ ଘରକୁ ଫେରିଛି 5 ବର୍ଷର ବାଳକ। ସେ ହେଉଛି କଟକ ଗଙ୍ଗା ମନ୍ଦିର ସ୍ଥିତ ଦିବ୍ୟାଂଶୁ ବେହେରା। ଶନିବାର ଦିନ ଦିବ୍ୟାଂଶୁ ମାଙ୍କ ସହିତ ଏକ ନର୍ସିଂ ହୋମ୍କୁ ଜଣେ ସମ୍ପର୍କୀୟଙ୍କୁ ଦେଖାକରି ଫେରିବା ବାଟରେ ଏହି ଘଟଣା ଘଟିଥିଲା। ବାଟରେ ଥିବା ଏକ ମ୍ୟାନହୋଲ୍ରେ ଦିବ୍ୟାଂଶୁ ଖସି ପଡ଼ିଥିଲେ। କଭର ହୋଇଥିବା ଡ୍ରେନ୍ରେ ପଡ଼ି ମୁଖ୍ୟ ଡ୍ରେନ୍କୁ ସେ ପଳାଇ ଯାଇଥିଲେ। ଆଉ ନର୍ସିଂହୋମ୍ର ଦୁଇ କର୍ମଚାରୀ ଦିବ୍ୟାଂଶୁଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଥିଲେ। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋଲା ଥିବା ମ୍ୟାନହୋଲ୍କୁ ବନ୍ଦ କରିବା ପାଇଁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଥିବା ସିଏମ୍ସି କମିଶନର କହିଛନ୍ତି।
ମୁଁ ଯାଇଥିଲି ଆଈକୁ ଦେଖିବାକୁ। ତାପରେ ମୁଁ ଚାଲି ଚାଲିକା ଆଉଥିଲି, ମୁଁ ପଡ଼ିଗଲି ରାସ୍ତାରେ। ସମସ୍ତେ ଲୋକ ଗଦାଇଲେ, କିନ୍ତୁ ମୋତେ ବାହାରି ପାରିଲେନି। ଜିତୁ ମାମୁଁ ଆଉ ହେଲା ଗଣେଶ ମାମୁଁ ଆଉ ଦୁଇ ଜଣ ମୋତେ ବାହାର କଲେ। ତାପରେ ମାମା ମୋତେ ଘରକୁ ଆଣିଲେ।
ପୁଅକୁ ମୁଁ ଲେଫ୍ଟ ସାଇଡ଼୍ରେ ଛିଡ଼ା କରିଛି, ମୋ ମା ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ମୁଁ ଗାଡ଼ିଟା ଧରି ଛିଡ଼ା ହେଇଛି। ପୁଅ ପାଖାପାଖି ମୋର ହାତେଠୁ ଦେଢ଼ ହାତ ଡିଷ୍ଟାନ୍ସ ଭିତରେ ଅଛି। ତାକୁ ମୁଁ କହିଲି ଯେ ପୁଅ, ଲେଫ୍ଟ ସାଇଡ଼୍ରୁ ବାହାରିକି ରାଇଟ୍ ସାଇଡ଼୍କୁ ଯା। କିନ୍ତୁ ମୋର ପଛପଟେ ଗୋଟେ ହୋଲ୍ ଅଛି ବୋଲି ମୁଁ ଜାଣିନି। ସେ ଯେତେବେଳେ ଯାଇଛି ମାଆଙ୍କ ପାଖକୁ ବୁଲିକି, ସେ ପଡ଼ିଗଲା। ମୁଁ ଭାବିଲି ସେଠି ଗୋଟେ ଝୁଣ୍ଟିଲା ପଥର ଗୋଟେ ଥୁଆ ହେଇଛି ବୋଧେ, ସେଇଟା ଝୁଣ୍ଟିଲା। ମୁଁ ଯେତେବେଳେ ମୋବାଇଲ ଟର୍ଚ୍ଚଟା ମାରିଦିଏ, ଦେଖିଲା ବେଳକୁ ପାଣି ଭିତରେ।
ଜାଇକାକୁ ବି ଇନଫର୍ମ କରାହେଇଯାଇଛି ଆଉ ଜାଇକା କେତେଟା ଯେ ଷ୍ଟ୍ରେଚ୍ ଅଛି ଯେଠି କମ୍ପ୍ଲେନ୍ ଥିଲା, they have already replaced manhole covers। ଆଉ ଏଇ ଯେ ତାଙ୍କର ମେନ୍ ଡ୍ରେନ୍ ପାର୍ଟରୁ ଯେ ତାଙ୍କର ରେସ୍ପନ୍ସିବିଲିଟି ଅଛି, ସେଟା ବି ଦେ have promise ଯେ ମ୍ୟାନହୋଲ୍ଟା they will cover up.